ସକାଳୁ ସକାଳୁ ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ରାଜଧାନୀ ଏକ୍ସପ୍ରେସରେ ଲାଗିଲା ଭୟଙ୍କର ନିଆଁ। ବଞ୍ଚ ବଞ୍ଚ କହି ଚିଲ୍ଲାଉଥିଲେ ଶହ ଶହ ଯାତ୍ରୀ। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା ଟ୍ରେନ୍ର ୨ଟି କୋଚ୍। ଭୟରେ ଟ୍ରେନ୍ ଛାଡ଼ି ବାହାରକୁ ଦୌଡୁଛନ୍ତି ଲୋକେ। ହଁ ଆଜ୍ଞା, ସକାଳୁ ସକାଳୁ ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ହୁତୁ ହୁତୁ ହୋଇ ଜଳି ଉଠିଲା ରାଜଧାନୀ ଏକ୍ସପ୍ରେସ। ଆଉ ଏତେ ଭୟଙ୍କର ନିଆଁ ଲାଗିଲା, ଯାହାକୁ ଦେଖି ଜୀବନ ବିକଳରେ ଟ୍ରେନ୍ ଛାଡ଼ି ଦୌଡୁଛନ୍ତି ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ବଞ୍ଚ ବଞ୍ଚ କହି ଚିତ୍କାର କରୁଛନ୍ତି ଶହ ଶହ ଯାତ୍ରୀ, ଆଉ ଜୀବନ ବିକଳରେ କେମିତି ଟ୍ରେନକୁ ଛାଡ଼ି ଦୌଡୁଛନ୍ତି। କାରଣ ଭୋରୁ ଭୋରୁ ରାଜଧାନୀ ଏକ୍ସପ୍ରେସରେ ଘଟିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ଦିଲ୍ଲୀ ନିଜାମୁଦ୍ଦିନ ଯାଉଥିବା ଏକ୍ସପ୍ରେସ ଟ୍ରେନର ୨ଟି କୋଚରେ ନିଆଁ ଲାଗିବା ପରେ ଆତଙ୍କ ସୃଷ୍ଟି ହୋଇଛି, ଯାହାକୁ ଦେଖି ଟ୍ରାକ୍ ଉପରେ ଗଦା ହୋଇଛନ୍ତି ଏବେ ଶହ ଶହ ଲୋକେ। କିଏ ପାଣି ଆଣି ଟ୍ରେନ ଉପରେ ପକାଉଛି ତ ଆଉ କିଏ ଆହତ ଲୋକଙ୍କୁ ବାହାର କରୁଛି। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଯାଉଛି ଟ୍ରେନ୍। ନିଆଁ ଲିଭିବା ତ ଦୂରର କଥା, ଆହୁରି ଭୟଙ୍କର ଭାବେ ଜଳି ଉଠୁଛି। କେମିତି ଟ୍ରେନରେ ନିଆଁ ଲାଗି ସବୁ ଜଳି ପୋଡ଼ି ପାଉଁଶ ହୋଇଛି। ଆଉ ସାଙ୍ଗେ ସାଙ୍ଗେ ରେଳ କର୍ମଚାରୀ, ଅଗ୍ନିଶମ ବିଭାଗ ସହ ସାଧାରଣ ଲୋକେ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋଟା ରେଳ ଡିଭିଜନ ଅନ୍ତର୍ଗତ ରତଲାମା ଜିଲ୍ଲା ଆଲୋର ଷ୍ଟେସନ ନିକଟରେ। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ଟ୍ରେନ୍ କୋଚ୍ ଭିତରେ ବସିଥିଲେ 68 ଜଣ ଯାତ୍ରୀ। ତେବେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବାର ଏବେ ସୂଚନା ମିଳିଛି। ତେବେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ଦିଲ୍ଲୀ ମୁମ୍ବାଇ ରେଳ ରୁଟ୍ରେ ଟ୍ରେନ୍ ଚଳାଚଳ ଏବେ ବାଧାପ୍ରାପ୍ତ ହୋଇଛି। ଫଳରେ ବିଭିନ୍ନ ଷ୍ଟେସନରେ ଅନେକ ଟ୍ରେନ୍ ଅଟକି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଟ୍ରେନ୍ଟି ଦ୍ରୁତ ଗତିରେ ଯାଉଥିବା ସମୟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଯେତେବେଳେ ଟ୍ରେନ୍ ଗାର୍ଡ ଟ୍ରେନ୍ରୁ ଧୂଆଁ ବାହାରୁଥିବାର ଦେଖି ଇଞ୍ଜିନ୍ ଡ୍ରାଇଭରଙ୍କୁ ଏ ବିଷୟରେ ଜଣାଇଥିଲେ, ଯାହାପରେ ତୁରନ୍ତ ଜରୁରୀକାଳୀନ ପରିସ୍ଥିତିରେ ଟ୍ରେନ୍ଟିକୁ ଟ୍ରାକ୍ରେ ଅଟକାଇ ଦିଆଯାଇଥିଲା ଏବଂ ଆରପିଏଫ୍ କର୍ମଚାରୀମାନେ ଦାୟିତ୍ୱ ନେଇ ସାଙ୍ଗେ ସାଙ୍ଗ 15 ମିନିଟ୍ ମଧ୍ୟରେ ସମସ୍ତ ଯାତ୍ରୀଙ୍କୁ ତଳକୁ ଓହ୍ଲାଇ ଦେଇଥିଲେ। ଯେଥିରେ ଅଧିକାରୀମାନଙ୍କ କହିବା କଥା, ନିଆଁ ଲାଗିଥିବା କୋଚ୍ରେ 68 ଜଣ ଯାତ୍ରୀ ରହିଥିଲେ। ଯେଥିରେ ଟ୍ରେନ୍ କର୍ମଚାରୀ ଏବଂ ରେଳ ସୁରକ୍ଷା ବାହିନୀର ସତର୍କତା ଯୋଗୁଁ ଏବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ରେଳବାଇ ପ୍ରଭାବିତ କୋଚ୍କୁ ଟ୍ରେନ୍ରୁ ଅଲଗା କରିଦିଆଯାଇଛି। ଅଗ୍ନିକାଣ୍ଡର ଖବର ପାଇବା ମାତ୍ରେ କୋଟା ରେଳ ଡିଭିଜନର ରିଲିଫ, ଉଦ୍ଧାର ଏବଂ ବୈଷୟିକ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀଙ୍କ ଜୀବନ ବଞ୍ଚିଛି। କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇଥିବାର ଖବର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।